ନା, ମୁଁ ତ କହୁଛି ମୁଁ ଚୋରି କରିନି। ମୋ ପକେଟ କାହିଁ ସର୍ଚ୍ଚ କରିବ?
ମୋହନ, ଏଠିକି ଆ କହୁଛି। ମୋହନ, ଏଠିକି ଆ କହୁଛି।
ଏଇ ଜଗା ଭାଇ, ତୁ ବି ମତେ ଅବିଶ୍ୱାସ କରୁଛୁ। ମୁଁ ସତ କହୁଛି ରେ, ଭାଉଜଙ୍କ ଟଙ୍କା ମୁଁ ଚୋରି କରିନି। ମୋ ରାଣ ଖାଉଛି, ସେ ପଇସା ମୁଁ ଚୋରି କରିନି।
କହ ମୋହନ, କହ ମୋହନ, ଆଉ 500 ଟଙ୍କା ଗଲା କୁଆଡ଼େ? 1000 ଟଙ୍କାର 500 ଟଙ୍କା ଗଲା କୁଆଡ଼େ, କହ ମୋହନ।
ଆରେ, ସେ 500 ଟଙ୍କାରେ ଆମ ପାଇଁ ଦିଟା ସେ ଚାଦର କିଣିକି ଆଣିଛି ରେ।
ନାଇଁ ବାପା, ସେ ଚାଦର ମୁଁ ଚୋରି ଟଙ୍କାରେ ଆଣିନି କି ଇଏ 500 ଟଙ୍କା ବି ଭାଉଜଙ୍କର ନୁହେଁ। ଇଏ ଟଙ୍କା
କୋଉଠୁ ଆଣିଛୁ ତୁ? ଟଙ୍କା କଣ ରାସ୍ତାରେ ପଡ଼ିଥିଲା, ତୁ ଗୋଟେଇ ଆଣିଲୁ?
ଏ ମୋହନ, କହ, ଯଦି ତୁ ଚୋରି କରିନୁ, ଏ ଟଙ୍କା ତୋତେ କିଏ ଦେଲା କହ।
ରହିଗଲୁ କାହିଁକି? ଜଗା ଯାହା ପଚାରୁଛି ତା ପ୍ରଶ୍ନର ଉତ୍ତର ଦେ।
ଏ ଚୁପ ହେଲୁ କାହିଁକି? କହୁନୁ, କହ। ଏଇଟା ତ ବଡ ପାଟିରେ କହୁଥିଲୁ, ବାପା ବୋଉ, ତମେ ଶୀତରେ ଥରୁଛ, ମୋ ରୋଜଗାର ଟଙ୍କାରେ ମୁଁ ତମ ପାଇଁ ଦିଟା ଚାଦର ଆଣିଛି। ଛି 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 ଛି, ତୁ ସେଥିରେ ଏତେ ତଳକୁ ଖସିଗଲୁ, ତୁ ସେଥିରେ ଚୋରି କଲୁ।
ନାଇଁ ବାପା, ମୁଁ ସତ କହୁଛି।
ସତ କହୁଛୁ? ସତ କହୁଛୁ ତୁ? ଆଚ୍ଛା ମତେ କହ, ଯଦି ତୁ ଚୋରି କରିନୁ, ଏମିତି କି ଚାକିରି କରୁଛୁ ତୋତେ ଆଡଭାନ୍ସ 1000 ଟଙ୍କା ଦେଇଦେଲେ?
ଚାକିରି ପୁଣି ଏଇଟାକୁ।
ତମେ ମାନେ ମତେ ବିଶ୍ୱାସ କରୁନ କାହିଁକି? ମୁଁ ପରା କହୁଛି, ମୋ କଥା ମିଛ ନୁହଁ, ସତ।
ଆରେ, ତୁ ଗୋଟେ ଚୋର, ଏକଥା ସତ। ତୁ ଟଙ୍କା ଚୋରି କରୁଛୁ, ଏ କଥା ବି ସତ।
ଓହୋ, ବନ୍ଦ କରେ ଫାସ୍। ଶୁଣ ଜଗା, ସବୁ ପ୍ରମାଣ ମିଳିବା ପରେ ତମେ ଯଦି ଏ ଚୋର କେମ୍ପା ମୋହନକୁ ଏ ଘରେ ରଖ, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି, ପଳେଇବି।
ତମେ ସେମିତି କୁହନି ଭାଉଜ, ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ ତଳେ ପଡୁଛି ଭାଉଜ।
Don't touch me. ତମେ ମାନେ ମନେ ରଖ, ଏ ଘରେ ମୁଁ ରହିବି, ନାଇଁ ତ କେମ୍ପା ମୋହନ ରହିବ। ବାସ୍।
ହେ ଜଗା ଭାଇ, ମତେ ବିଶ୍ୱାସ କର ରେ, ମୁଁ ସେ ଟଙ୍କା ଚୋରି କରିନି। ବାପା, ବୋଉ, ଇଏ ପଇସା ଚୋରି ପଇସା ନୁହେଁ ଲୋ, ଇଏ ମୋ ମେହନତିର ପଇସା। ବୋଉ, ତୁ ଟିକେ ଜଗା ଭାଇକି ବୁଝା, ସେ ଯେମିତି ଚାହୁଁଛି, ମତେ ଭାରି ଡର ଲାଗୁଛି ଲୋ।
ଚୋରି କରିବୁ? ମୋ ସ୍ତ୍ରୀ ଟଙ୍କାରେ ବାପାକୁ ଚାଦର କିଣିକି ଦବୁ? ହାଁ?
ନାଇଁ ଜଗା ଭାଇ, ତୁ ସେମିତି କହନା। ମାରିବୁ ଯଦି ମାର, ରାଗ ଶାନ୍ତ ହେଲା ଯାଏ ମାର, ମାରି ମାରି ମାରିଦେ ମତେ, ହେଲେ ଏ ଘରୁ ଯିବା କଥା କହନା ରେ।
ଯିବୁ ତୁ, ଅଳ୍ପ ଯିବୁ।
ଜଗା ଭାଇ,
ଭଲରେ ନହେଲେ ମନ୍ଦରେ ଯିବୁ।
ଜଗା ଭାଇ,
ତୋତେ ପିଟି ପିଟି ଏ ଘରୁ ବାହାର କରିଦେବି।
ଜଗା ଭାଇ,
ଆଉ ଏ ଦୁନିଆ ଆଗରେ ପ୍ରମାଣ କରିଦେବି ମୁଁ କାହାର ନୁହେଁ, ମୁଁ କେବଳ ମୋ ସ୍ତ୍ରୀର।
ମୋ ରକ୍ତର ହେଇଥିଲେ ସେ କେବେ ଚୋରି କରିନଥାନ୍ତା।
ବାପା।
ଏ, ଏ ଘର ଛାଡ଼ି ଯିବୁ ନା ନାହିଁ? ଘର ଛାଡ଼ି ତୁ ଯିବୁ ନା ନାହିଁ? ଏ? ବାହାରେ ଘରୁ।
ଜଗା ଭାଇ।
ତତେ କହୁଛି ଏ ଘରୁ ବାହାର। ହେଁ? ମୋ ସ୍ତ୍ରୀଠୁ ଟଙ୍କା ଚୋରି କରିବୁ, ମୋ ସ୍ତ୍ରୀକୁ ବଦନାମ କରିବୁ।
ଆରେ କାହିଁକି ଏମିତି ହଉଛୁ? ପିଟୁଛୁ ଯେ ପିଟୁଛୁ, ଦେଖ, ମତେ ଘରୁ ବାହାର କରିଦବା ଯଦି ତୋର ନିହାତି ଦରକାର, ମତେ ମାରିବାକୁ ଯଦି ତତେ ଭଲ ଲାଗୁଛି, ତାହେଲେ ରହି ରହି ପିଟୁନୁ। ଆରେ ମୁଁ କଣ କୁଆଡେ ଚାଲି ଯାଉଛି?
ଏ, ତୁ ଚାଲି ଯାଉନୁ କାହିଁକି ବେ?
କାହିଁକି ସେ ଘରୁ ଯିବ? ଏମିତି କଣଟା ଭୁଲ କରିଦେଇଛି ଯେ କେଇଟା ଟଙ୍କା ଚୋରି କରିଛି? ପର ଘର ତ କରିନି, ଭାଉଜ ଟଙ୍କା ନେଇଛି।
ଆରେ, ଭାଉଜ ପୁରା ମା ସମାନ। ଯଦି ଛୁଆଟା କିଛି ଭୁଲ କଲା, ମା କ୍ଷମା କରିଦେଇଥିଲେ ହେଇନଥାନ୍ତା?
ମା, ପକ୍ଷୀ ଛୁଆର ମା ଥାଏ, ଯିଏ ତା ପିଲା ମୁହଁରେ ଆଧାର ଦିଏ। ପଶୁ ପିଲାର ବି ମା ଥାଏ, ଯିଏ ତା ପିଲାକୁ କ୍ଷୀର ଦେଇ ବଞ୍ଚାଏ। ହେଲେ ଏତେ ବଡ ଦୁନିଆରେ ଜଣେ ଛୁଆ ପାଇଁ ମାର ସ୍ନେହ ମମତା ନଥାଏ। ସିଏ ହଉଛି ଆମ ପରି, ମୋ ପରି ଗୋଟାଏ ପଙ୍ଗୁ ଜାରଜ ଛୁଆ।
ଆରେ ତୁ ସେମିତି କହନା ରେ। ଭାବିଲୁ, ମୁଁ କଣ ତତେ ସେମିତି ଭାବିଛି? ମୁଁ କଣ ତତେ ମାର ସ୍ନେହ ଦେଇନି?
ସେତିକି ତ ଦୁଃଖ ବୋଉ, ନହେଲେ ଏତେ ମାଡ଼ ଖାଇସାରିଲା ପରେ ବି ମତେ ଯେତିକି କଷ୍ଟ ହଉନି, ଇଏ ଜଗା ଭାଇଟା ଘରୁ ଯିବା କଥା କହିଲା ବେଳକୁ ମୋ ଛାତି ଫାଟି ଯାଉଛି ଲୋ।
ତୋ ଛାତି ଫାଟି ଯାଉ କି କଲିଜା ଛିଡ଼ି ଯାଉ, ଶୁଣ, ତୁ ଯଦି ଏବେ ଘର ନ ଯାଉ, ତାପରେ ଭାଇ ଜଗାର ଆତ୍ମହତ୍ୟା କରିବାଟା ସୁନିଶ୍ଚିତ।
ନାଇଁ ଜଗା ଭାଇ, ମୁଁ ଯିବି, ଯିବି ଜଗା ଭାଇ, ଚାଲିଯିବି ମୁଁ ଏଠୁ। ଆରେ ମୁଁ ସିନା ତୋର ନୁହେଁ, ତୁ ପରା ମୋର। ତୁ ମୋ ପାଇଁ ମରିଯିବୁ, ଏ କଥାକୁ କଣ ମୁଁ ସହିପାରିବି? ଯିବି ଜଗା ଭାଇ, ସବୁଦିନ ପାଇଁ ଏ ଘର ଛାଡି ଚାଲି ଯାଉଛି ଜଗା ଭାଇ। ତୁ ମୋ ଉପରେ ଆଉ ଜମା ବି ରାଗିବୁନି। ତତେ ମୋ ନିୟମ। ତୁ ଜମାରୁ ବ୍ୟସ୍ତ ହନା ଜଗା ଭାଇ, ମୁଁ କାହାରିକୁ କିଛି ବି କହିବିନି। ଯିଏ ବି ପଚାରିବ, ମୁଁ କହିବି ମୁଁ ମୋ ନିଜ ଇଚ୍ଛାରେ ପଳେଇ ଆସିଛି, ମୋ ଜଗା ଭାଇ ମତେ କାଢିନି। କାହିଁକି ନା ମୋ ଜଗା ଭାଇ ପରି ଭାଇ ନାହିଁ କି ତା ସ୍ତ୍ରୀ ପରି ସ୍ତ୍ରୀ ନାହିଁ।
ଭାଇ ମୋର ରାମଚନ୍ଦ୍ର, ମୋ ପାଇଁ ଦେବତା, ଭାଉଜ ମୋ ଠାକୁରାଣୀ, ମା ସତୀ ସୀତା।
ଠାକୁରାଣୀ ମହାସତୀ ସୀତା। ମୁଁ ପଛେ ହୁଏ ମିଛେ ଦୋଷୀ, ମିଳିଯାଉ ମତେ ପଛେ ଫାଶୀ। ମୁଁ ପଛେ ହୁଏ ମିଛେ ଦୋଷୀ, ମିଳିଯାଉ ମତେ ପଛେ ଫାଶୀ। ଏଇ ସାରା ଦୁନିଆକୁ, ଏଇ ସାରା ଦୁନିଆକୁ ଭାଇ ଦବ କହି।